ରଶ୍ମି ପ୍ରଭା ସାହୁ ହେଲେ ଏଇ ନାଁଟି ଯାତ୍ରା ଜଗତର କେହି ଜାଣନ୍ତି ନାହିଁ, ସମସ୍ତେ ତାଙ୍କୁ ମାମା ବୋଲି ଜାଣନ୍ତି। ସେ ସ୍ୱାମୀମାନେ ସାବଧାନ, କାଲି ରାତିରେ କେଉଁଠି ଥିଲ, କଣ୍ଢେଇ ନାଚ, ଏମିତି ଅନେକ ସଫଳ ନାଟକରେ ସେ ଅଭିନୟ କରିଛନ୍ତି। ତେବେ କଣ୍ଢେଇ ନାଚ ନାଟକ ମାମାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ଦେଇଥିଲା। ସେ ମାମା ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଯାତ୍ରା ଜଗତରେ ଗ୍ରୀନ୍ ରୁମ୍ର କିଛି ଭିତିରି କଥା। ବର୍ତ୍ତମାନ ଯେଉଁ ଅଭିନୟରେ ମାନେ ରଙ୍ଗମଞ୍ଚର ନାୟକ ନାୟିକାମାନଙ୍କ ନାଁରେ ବେଶୀ ପରକ୍ରିୟା ପ୍ରୀତି ଆସୁଛି, ଏ ବିଷୟରେ ଆପଣଙ୍କର କ'ଣ ନିଜସ୍ୱ ମତ?
ନମସ୍କାର, ମୁଁ ମାମା। ଏ ବିଷୟରେ ମୁଁ କହିବି କି ଏ ଯେଉଁ ଗ୍ରୀନ୍ ରୁମ୍ରେ ମାନେ
ମାନେ ଆସୁଛି ପରକ୍ରିୟା ପ୍ରୀତି।
ଓହୋ, ଏ ବିଷୟରେ ମୁଁ କ'ଣ ଏମିତି ମାନେ ମୋ ଜାଣିବା ଭିତରେ ପରକ୍ରିୟା ପ୍ରୀତି ତ ବାହାରେ ବି ଚାଲିଛି, ସବୁଆଡ଼େ ଚାଲିଛି, କିନ୍ତୁ ଏଇ ଯାତ୍ରା ପେଟି ହେଉଛି ଏମିତି ଗୋଟେ ଜାଗା, ସବୁ ସମସ୍ତଙ୍କ ନଜର ଏ ଆରି ଉପରେ, ଆଙ୍କ ଏଇ ଯାତ୍ରା ଉପରେ ବି ଥାଏ। ସେଇଥିପାଇଁ ଟିକିଏ କିଛି ବି ହେଲେ ଯାତ୍ରାକୁ ମାନେ ମିଡ଼ିଆ ବାଲା ହଉ କି ସବୁ ମାନେ ଫେସବୁକ୍ ହଉ, ସବୁଥିରେ ହାଇଲାଇଟ୍ କରିଦିଅନ୍ତି। ଆଉ ଏଟା ତ ସବୁଆଡ଼େ ଚାଲିଛି, ଯାତ୍ରା ପେଟିରେ ଟିକେ ଅଧିକା ହୁଏ। ଆଉ
ଯେଉଁଟା ଆପଣ କହିଲେ ସବୁ ଲୋକଙ୍କର ନଜର ଏ ଯାତ୍ରା ଉପରେ, କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଆ ଯାତ୍ରା ଏବେ ବି ସିନେମା ଅପେକ୍ଷା ଓଡ଼ିଆ ଯାତ୍ରାର ଟିକେ ଚାହିଦା ଅଧିକା, ତେଣୁ ଲୋକଙ୍କର ବେଶୀ ନଜର ରହିଛି। କିନ୍ତୁ ଆପଣ ବି ସ୍ୱୀକାର କରୁଛନ୍ତି ବେଶୀ ମାନେ ବାହାର ଅପେକ୍ଷା ଗ୍ରୀନ୍ ରୁମ୍ ଟିକେ ଅଧିକ ଚାଲିଛି ପରକ୍ରିୟା ପ୍ରୀତି। ମାମାଙ୍କ ଜୀବନରେ ସେମିତି କ'ଣ ଆସିଛି?
ମୋ ଜୀବନରେ ସେମିତି କିଛି ବି ଆସିନି, କିନ୍ତୁ ମୁଁ ମାନେ ବିବାହ କରିସାରିବା ପରେ ମୋତେ ବି କିଛି ଲୋକ ପ୍ରପୋଜ କରିଛନ୍ତି, କିନ୍ତୁ ମୁଁ ସେଇଟାକୁ ସ୍ୱୀକାର କରିନି, ମୁଁ ବି ମନା କରିଦେଇଛି, କାରଣ ସେଇଟା ଟିକେ ମାନେ ବହୁତ ଖରାପ ଜିନିଷ। ସେଇଟା ନିଜ କ୍ୟାରିୟର ଉପରେ ପ୍ରଭାବ ପକାଏ, କାରଣ ସେଇଟା ଗୋଟେ ନିଜ ଗୋଟେ ଝିଅର ଭଲ ଗୁଣ, ଭଲ ଗୁଣରେ ଗୁଣ ଆଗରେ ସେଇ ଜିନିଷଟା ଗୋଟେ ହାର ମାନିଯାଏ। ଆଉ ସେଇଥିପାଇଁ ମୋ ଜୀବନରେ ସେମିତି କିଛି ଆସିନାହିଁ, ଯଦି ବି ଆସିଛି ମୁଁ ଆଡ଼େଇ ଦେଇଛି।
ନାଇଁ, ମାମାଙ୍କ ମୁଣ୍ଡରେ ସିନ୍ଦୁର ଲାଗିଲା ପରେ, ମାନେ ମୁଁ କହିବା କଥା, ମାମା ଯେତେବେଳେ ବିବାହ କଲା ପରେ ତାଙ୍କୁ ଯେତେବେଳେ ପ୍ରେମ ନିବେଦନ ଆସେ, ସେ ମାମା ତାଙ୍କ ସ୍ୱାମୀଙ୍କ ପାଖରେ ସେ କଥା ସେୟାର କରନ୍ତି?
ହଁ, ମୋ ସ୍ୱାମୀ ପାଖରେ ମୁଁ ନିଶ୍ଚିତ କହେ, କାରଣ ମୁଁ ଏକଥା ଲୁଚେଇଲେ ମୋ ସ୍ୱାମୀ ଯେତେବେଳେ ପଛରେ କିଛି ଶୁଣିବେ, ସେଇଟା ମୋତେ ସନ୍ଦେହ ବି କରିବେ। ସେଇଥିପାଇଁ ମୋ ଯେଉଁ କଥା ବି ମୋତେ କେହି ବି କୁହନ୍ତି କି ଯାହା ବି ମୁଁ ଶୁଣେ, ସବୁ ମୋ ସ୍ୱାମୀ ପାଖରେ ସେୟାର କରେ।
ଆପଣ ସେମିତି କେହି ଆର୍ଟିଷ୍ଟ ଆପଣଙ୍କୁ ପ୍ରେମ ନିବେଦନ କରିଛନ୍ତି, ଆମ ଦର୍ଶକମାନଙ୍କୁ ଆପଣ କହିବେ କି?
ମୁଁ ନାଁ ତ କହିପାରିବିନି, କିନ୍ତୁ ମୋତେ କିଛି ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ପ୍ରେମ ନିବେଦନ କରିଛନ୍ତି। ମୁଁ କିଛି ସେଇଟା ପ୍ରପୋଜ କରିନି।
କେତେ ଜଣ ସେମିତି କରିଛନ୍ତି?
ସେମିତି ନିହାତି 6-7 ଜଣ ହେବେ ଏମିତି।
ବିବାହ ପରେ?
ହଁ।
ବିବାହ ପରେ ମାମାଙ୍କୁ 6-7 ଜଣ ମାନେ ସିନିୟର ଆର୍ଟିଷ୍ଟ ମାନେ ପ୍ରେମ ନିବେଦନ କରିଛନ୍ତି, ତ ନିଶ୍ଚିତ ଭାବରେ ମାମାଙ୍କ ପାଖରେ ସେମିତି ପ୍ରତିଭା ରହିଛି।
ସେଇଟା ମୁଁ ଜାଣିନି, ସେମାନେ ସେଇଟା ଦର୍ଶକ ଜାଣିପାରିଥିବେ, କିନ୍ତୁ ମୁଁ କହିପାରିବିନି।
ମାମା, ଆମେ ଯାହା ଶୁଣିଛୁ ଯେ ଗ୍ରୀନ୍ ରୁମ୍ରୁ ମାମାଙ୍କୁ ଆଜି ଏଇ ଷ୍ଟେଜରେ ପହଞ୍ଚିବା ପାଇଁ ବା ଏଇ ସ୍ଥାନରେ ପହଞ୍ଚିବା ପାଇଁ ମାମା ଅନେକ ସଂଘର୍ଷ କରିଛନ୍ତି। ସେ ସଂଘର୍ଷ ଜୀବନର କାହାଣୀ ଟିକେ ସଂକ୍ଷେପରେ ଚୁମ୍ବକରେ କହିବେ?
ମୁଁ ଏଇ ଷ୍ଟେଜରେ ପହଞ୍ଚିବା ପାଇଁ ସଂଘର୍ଷ ମୋତେ ମାନେ ଯାତ୍ରାରେ ବହୁତ କଳାକାର ବି ହାତ ସହଯୋଗ କରିଛନ୍ତି। ମୁଁ ଏଇ ଷ୍ଟେଜରେ ଯେତେବେଳେ ଡ୍ୟାନ୍ସ ପ୍ରଥମେ କରୁଥିଲି, ସେତେବେଳେ ଏଇ ଲାଇନକୁ ଯେତେବେଳେ ଆସିଲି, ପ୍ରଥମେ କୋଣାର୍କ ଗଣନାଟ୍ୟରେ ମୁଁ ଗୋଟେ ଲିଡ୍ ଚରିତ୍ରରେ ଅଭିନୟ କଲି। ସେ ନାଟକ ହେଉଛି କାଲି ରାତିରେ କେଉଁଠି ଥିଲ। ସେ ନାଟକରେ ମୋତେ ପାର୍ସା ଭାଇ ଯେଉଁ ମରିଗଲେଣି ଏବେ, ଯିଏ ତାଙ୍କ ଆତ୍ମା ସ୍ୱର୍ଗରେ ବି ଅଛି, ସେ ମୋତେ ବହୁତ ଶିକ୍ଷା, ହଁ, ସେ ମୋତେ ବହୁତ ଶିଖେଇଛନ୍ତି। ଆଉ ଦୈତାରୀ ନନା ବି ବହୁତ ଶିଖେଇଛନ୍ତି। ସେ ବାଟରେ ମୋତେ ସମସ୍ତେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆଜି ରଙ୍ଗମହଲରେ ଗୋଟେ ହିରୋଇନ୍ ହେଇପାରିଲି। ତାପରେ ହିରୋଇନ୍ ହେବା ଫଳରେ ମୋତେ ବି ଏ ଷ୍ଟେଜ୍ରେ ଯିଏ ମୋତେ ଏ ନାଟକରେ ମାନେ ଏଇ ଜାଗା ଉପରେ ଯିଏ ରଖିଛନ୍ତି, ସେ ହେଉଛନ୍ତି ମନୋଜ ନାୟକ ପରିଚାଳକ, ଯିଏ ଏବେ ଯାତ୍ରା ଗାଁ ଇନ୍ଦ୍ରଭୁବନରେ ପରିଚାଳକ ଅଛନ୍ତି। ସେ ମୋତେ ଏଇ ଷ୍ଟେଜ୍ରେ ମୋତେ ପହଞ୍ଚେଇଛନ୍ତି, ତାଙ୍କୁ ମୋର ବି ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏ ଜାଗା ଉପରେ ମୁଁ ଯେଉଁ ଏବେ ଯେଉଁ ଜାଗାରେ ବି ଅଛି, ସେ ଜାଗାରେ ବି ସୁଭାଷ ଭାଇ, ରବି ଶତପଥୀ, ଆଉ ଏମିତି ବହୁତ ବହୁତ ବଡ଼ କଳାକାର ମାନେ ହାତ ଅଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ମାମା ମାନେ କେତେବେଳେ କାନ୍ଦନ୍ତି? ମାମାଙ୍କ ଆଖିର କେତେବେଳେ ଲୁହ ଆସେ?
ମୁଁ ତ କେବେ କାନ୍ଦେ ନାହିଁ। ମୋତେ ନା, ସେ କେହି ସମସ୍ତେ ତ କାନ୍ଦନ୍ତି।
କେହି ନାହାନ୍ତି ଯେ ନ କାନ୍ଦନ୍ତି।
ମୁଁ ମାନେ ମୋ ଜୀବନରେ ମୁଁ ବହୁତ କମ୍ କାନ୍ଦେ। ମୋତେ ଏମିତି ବି କାନ୍ଦେ, ମୁଁ ବହୁତ ଭାବି ଭାବି କଥା ବି କାନ୍ଦେ। ମୋ ଜୀବନରେ ଏମିତି କିଛି ଘଟଣା ଘଟି ଯାଇଥାଏ କି ମୁଁ ପଛ କଥା ମନେ ପକେଇ ବି କାନ୍ଦେ, କିନ୍ତୁ କୌଣସି କଥା ହଠାତ୍ କିନା ମୁଁ କାନ୍ଦି ଦିଏନି ଏମିତି।
ମାମାଙ୍କ ଜୀବନର ଦୁର୍ବଳତା କ'ଣ?
ମୋ ଜୀବନର ଦୁର୍ବଳତା, ମୁଁ ଦୁର୍ବଳତା ତ ସେମିତି।
ମାନେ ଗୁପ୍ତ, ସେଟା ଗୁପ୍ତ ରହିବ। ମାନେ କେଉଁ ଚରିତ୍ର ପାଇଲେ ଆପଣଙ୍କୁ ମାନେ ଭଲ ଲାଗେ, କେଉଁ ଚରିତ୍ରଟା ଭଲ ଲାଗେନି?
ନାଇଁ, ସେମିତି କିଛି ନାହିଁ। ମୁଁ ସବୁ ଚରିତ୍ର ମୋତେ କରିବାକୁ ବହୁତ ଖୁସି ଲାଗେ। ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ମୋତେ ସବୁ ଚରିତ୍ର ମୋତେ କରିବାକୁ ବହୁତ ଖୁସି ଲାଗେ। କାରଣ ଚରିତ୍ରକୁ ଲିଭେଇ ପାରିଲେ, ସମସ୍ତେ ପସନ୍ଦ କରିପାରିଲେ, ସେଇଟା ହିଁ ନିଜର ମାନେ ଟ୍ୟାଲେଣ୍ଟ ଥାଏ। ସେଥିପାଇଁ ମୋତେ କିଛି ଇଏ ଲାଗେନି। ସବୁ ଚରିତ୍ର ମୋତେ ଭଲ ଲାଗେ କରିବାକୁ।
ସ୍ୱାମୀଙ୍କ ପାଖରୁ କିଛି ପ୍ରତିବନ୍ଧକ ଥାଏ ନା, ଅଭିମାନ କିଛି କେତେବେଳେ ହୁଏ ନା?
ହଁ, ସେମିତି କିଛି ଅଭିମାନ ହୁଏ, କିନ୍ତୁ ମାନେ ଝଡ଼ ସୃଷ୍ଟି ହୁଏ, ମାନେ ସେମିତି ନାହିଁ, ଏମିତି ଟିକେ ଟିକେ ଛୋଟ ଛୋଟ, ମାନେ ସେ ଝଡ଼ ସାଙ୍ଗେ ସାଙ୍ଗେ ଲିଭିଯାଏ ଏମିତି।
ମାନେ ମାମା ଗୁନୁକୁ ଅଧିକ ଭଲ ପାଏ ନା ଗୁନୁ ମାମାକୁ ଅଧିକ ଭଲ ପାଏ?
ଦୁହେଁ ଦୁଇ ଜଣଙ୍କୁ ଅଧିକ ଭଲ ପାଉ, ହଁ।
ଆଉ ମାନେ ଏଥର ଯୋଉ ରଙ୍ଗମହଲ ଯୋଉ ନାଟକ ଅଛି, କୋଉ ନାଟକଟା ସବୁଠୁ ଭଲ ଲାଗୁଛି, କୋଉ ନାଟକର ଚରିତ୍ରଟା ଆପଣଙ୍କୁ ବେଶୀ ସୁଟ୍ କରୁଛି?
ରଙ୍ଗମହଲରେ ଯେଉଁ 5 ଖଣ୍ଡ ନାଟକ ହେଇଛି, ସେଥିରେ ମୋର ସବୁ ଯାକ ଭଲ କ୍ୟାରେକ୍ଟର ପଡ଼ିଛି। କୌଣସି ତ ଖରାପ କ୍ୟାରେକ୍ଟର ପଡ଼ିନି, ମୁଁ କୌଣସି କହିପାରିବିନି ଭଲ। କିନ୍ତୁ ସବୁଠୁ ଏଇ ଯେଉଁ କେମିତି ରାତି କେମିତି ସାଥିରେ ଚରିତ୍ରଟା ମୋତେ ବହୁତ, ପୁରା ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କୁ ବି ଭଲ ଲାଗୁଛି। ଆଉ ଆପଣମାନେ ଦର୍ଶକମାନେ ଦେଖିଲେ ବି ଜାଣିବେ କେତେ ଭଲ ଲାଗୁଛି, କେତେ
ବୋଧେ ସେଇ ନାଟକରେ ଆପଣ ପ୍ରଥମରୁ ଅଭିନୟ କରିନଥିଲେ। ଏଇଟା ଭାରତୀର ଚରିତ୍ର। ଆପଣ ଭାରତୀ ଗଲା ପରେ ଆପଣ ସେଥିରେ ଅଭିନୟ କରିବାର ମୁହୂର୍ତ୍ତରେ କ'ଣ କେମିତି ଥିଲା?
ହଁ, ସିଏ ଗଲା ପରେ ଅଭିନୟ, କ'ଣ କହିଲେ, ଅଭିନୟ?
କେମିତି ଲାଗିଲା ସେତେବେଳେ ତା ଚରିତ୍ରରେ ଆପଣ ଅଭିନୟ କରିବାଟା?
ମୋତେ ବହୁତ ଟିକେ ତ ଡର ଡର ଲାଗିଲା। ତଥାପି ମୁଁ ତାକୁ ନିଭିବା ପାଇଁ ବହୁତ ଚେଷ୍ଟା ବି କରୁଛି। ମୁଁ ହୁଏତ ମୁଁ କହିପାରିବିନି ସିଏ ଏତେ ଭଲ କରୁଥିଲେ କି ମୁଁ କ'ଣ ଭଲ କରୁଛି, ଆଉ ସେଇଟା ଦର୍ଶକ ଦେଖିଲେ କହିବେ।
ଆପଣ ଦୀର୍ଘ ଦିନ ବୋଧେ ଭାରତୀ ସହିତ ଆପଣ ଅଭିନୟ କରୁଥିଲେ ରଙ୍ଗମହଲରେ। ଯେତେବେଳେ ଭାରତୀ ଗଲେ, ତାଙ୍କ ସହିତ ଆପଣ କଥା ହେଇଥିଲେ ନା ଗଲା ପରେ କେବେ କଥା ହେଇଛନ୍ତି ନା?
ମାନେ ଏଠୁ ଗଲା ପରେ କେବେ କଥା, ହଁ, ନିହାତି କଥା ହେଇଛୁ ଗଲା ପରେ। ଗଲା ପରେ ଆମ ଦୁଇ ଜଣ ବହୁତ ଭଲ ସମ୍ପର୍କ, ସେମିତି କିଛି ସମ୍ପର୍କ ନାହିଁ।
କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ଏମିତି ଯାତ୍ରା ଦେଖିବାକୁ ଆସନ୍ତୁ। ସବୁ କଳାକାରକୁ ଆପଣମାନେ ପୁରା ହୃଦୟ ସହିତ ଭଲ ପାଉଥାନ୍ତୁ। ଧନ୍ୟବାଦ।
ମାମା ତାଙ୍କ ଜୀବନର କିଛି ଅକୁହା କଥା କହିଲେ। ସିନ୍ଥିରେ ସିନ୍ଦୁର ଲାଗିଲା ପରେ, ବାହାବେଦୀରେ ବସି ସାରିବା ପରେ, ବିବାହ କରିସାରିବା ପରେ ଓଡ଼ିଆ ଯାତ୍ରା ଜଗତର ୭ ଜଣ ହାଇପେଡ୍ ଆର୍ଟିଷ୍ଟ ତାଙ୍କୁ ପ୍ରେମ ନିବେଦନ କରିଛନ୍ତି, ଯାହା ସେ ଖୋଲାଖୋଲି ଭାବେ ଆମକୁ କହିଲେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।